ପାନ ଖଣ୍ଡେ ଖାଇଥିଲି ନା ଆଉ। କ'ଣ ପାନ ଖଣ୍ଡେ ଖାଇଥିଲେ କ'ଣ ଏମିତି ସେ କଦଳୀ ନୁହଁ? ନା ନା ବାବା, ସେ ପାନକୁ ଆଉ କାଢ଼ିବା ପାଇଁ ମୋର ଇଚ୍ଛା ହେଲାନି। ଆଉ ଜଣେ ଅଭିମନ୍ୟୁ ବାଲିଆର ଜଣେ ଅଭିମନ୍ୟୁଙ୍କ ବଂଶଧରର ଜଣେ ବ୍ୟକ୍ତି ଯାଇଥିଲେ। କହିଲେ, ବାବା ଆମେ ଦୁଇ ଜଣ ଯାଇଥିଲୁ, ଜଣେ ତଳେ ଥିଲା, ମୁଁ ଥିଲି ଉପରେ। ମୋତେ ଦୁଇ ଖଣ୍ଡ ପାନ ଦେଲେ। ମୁଁ କହିଲି, ମୁଁ ଆଜ୍ଞା ଜଣେ। ନା ନା ନା, କହିଲି ଦୁଇ ଜଣ। ଯାଉ, ତାକୁ ଆଉ ପାନ ଦେଲିନି। ସିଏ ତ ପାନ ବାୟାକୁ ବିଶ୍ୱାସ କରେ, ପାନ କାହିଁ ଖାଇବ? ମୁଁ ପାନ ଆଣିଲି। ପାନକୁ ଯେତେ ଥର ଚୋବେଇଲି, ଗୋଟା ଗୋଟା ବାସ ବାହାରିଲା। ପ୍ରଥମେ ବାସିଲା ତୁଳସୀ, ତାପରେ ବାସିଲା କର୍ପୂର, ତାପରେ ବାସିଲା ଧୂପ, ମାନେ ଏମିତି ସବୁ ବାସ ଚୁଆ ବାସ ବାସିଲା। ଶେଷରେ ମୁଁ କ'ଣ କଲି, ଗୋଟିଏ ପାନକୁ ସାଇତିଲି, ଆଉ ଗୋଟିଏ ପାନକୁ ଚୋବେଇଲି ଦିନ ଯାକ।